ଆପଣମାନେ ଜାଣିଛନ୍ତି, ଆମର ପାରମ୍ପରିକ ଶୈଳୀରେ ବାଲିଯାତ୍ରାର ଯେଉଁ ଆମର ଆସନ୍ତା ନଭେମ୍ବର 14 ତାରିଖରେ ଉଦ୍ଘାଟନୀ ଉତ୍ସବ ଅଛି, ତା ପୂର୍ବରୁ ଆମର ଭୂମି ପୂଜା ଗୋଟେ ପାରମ୍ପରିକ ଶୈଳୀରେ ପୂଜା ଅର୍ଚ୍ଚନା କରାଯାଏ। କିପରି ଶାନ୍ତି ଶୃଙ୍ଖଳାର ସହ, କୌଣସି ବିନା ବିଭ୍ରାଟ ସହ ଶାନ୍ତି ଶୃଙ୍ଖଳାରେ କିପରି ଆମେ ଏଇ ଯେଉଁ 7 ଦିନ ବ୍ୟାପୀ, 8 ଦିନ ବ୍ୟାପୀ ଯେଉଁ ବାଲିଯାତ୍ରା କରୁଛୁ, ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଆମର ଏଇଠି ପୂଜାର୍ଚ୍ଚନା କରାଯାଏ ଏଠି। ତେଣୁ ଏ ଭୂମି ପୂଜନ କାର୍ଯ୍ୟକ୍ରମ ସରିଛି। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଆମେ ଗତ ବର୍ଷ ଠାରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରଖିଛୁ। କାରଣ ଆପଣମାନେ ଜାଣିଛନ୍ତି, ପାରାଦୀପ ବାଲିଯାତ୍ରାରେ ଲକ୍ଷାଧିକ ପର୍ଯ୍ୟଟକମାନଙ୍କର ଭିଡ଼ ହୁଏ। ଏଇ ବେଳାଭୂମି ଅତି ସରସ ସୁନ୍ଦର, ଆପଣମାନେ ଦେଖୁଛନ୍ତି। ଏଠି ମଧ୍ୟ ପର୍ଯ୍ୟାପ୍ତ ଭିତ୍ତିଭୂମିର ସୁବିଧା କରାଯାଇଛି। ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ସ୍ଥାନୀୟ ପ୍ରଶାସନ ତରଫରୁ କରାଯାଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସମ୍ମାନନୀୟ ଏସ୍ପି ମହୋଦୟ, ମାନନୀୟ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ତାଙ୍କର ରିଭ୍ୟୁ ମିଟିଂ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ କରାଯିବ ଚଳିତ ବାଲିଯାତ୍ରାରେ, ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା, ଆପଣମାନେ ଜାଣିଛନ୍ତି, ସେ ଯେହେତୁ ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ କିପରି ଶାନ୍ତି ଶୃଙ୍ଖଳାର ସହ ସରସ ସୁନ୍ଦର ହୋଇପାରିବ, ଆମେ ଅଧିକ ଚଳିତ ବର୍ଷର ଯେଉଁ ବାଲିଯାତ୍ରା ଗତ ବାଲିଯାତ୍ରା ଠାରୁ କିପରି ଆମେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବୁ, ଲୋକମାନେ ବହୁତ ସମାଗମ ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଯତ୍ନବାନ ଅଛନ୍ତି। ସେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏସବୁର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ଆମେ ଆଶା ରଖୁଛୁ ଚଳିତ ବର୍ଷ ବାଲିଯାତ୍ରା ଉଚ୍ଚକୋଟୀର ଆଉ ସରସ ସୁନ୍ଦର ହେବ। ସେପରି ପ୍ରସ୍ତାବ ତ ରହିଛି। ଆମେ ଆପଣମାନେ ଯାହା କହୁଛନ୍ତି, ଆମେ ଓଡ଼ିଶାର ସ୍ୱନାମଧନ୍ୟ ସଙ୍ଗୀତକାର, କଣ୍ଠଶିଳ୍ପୀ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଂସ୍କୃତିକ, ଯେମିତିକି ଆମର ଲୋକ ନୃତ୍ୟ ଅଛି, ସମ୍ବଲପୁରୀ, ଢେମସା, ଆମର ଗୋଟିପୁଅ, ସବୁ ପ୍ରକାର ଓଡ଼ିଶୀ, ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଆଯିବ। ତା ସହିତ ଆମେ ଆମ ଜିଲ୍ଲାର ପାରାଦୀପ ସହରକୁ ଛାଡ଼ିକିରି ଆମ ଜିଲ୍ଲାର ଅନ୍ୟାନ୍ୟ ଯେଉଁ 8ଟି ବ୍ଲକ ରହିଲା, ସମସ୍ତ ବ୍ଲକର ଲୋକକଳା, ଲୋକନୃତ୍ୟ, ଯେଉଁ ପାରମ୍ପରିକ ନୃତ୍ୟ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବୁ। ଜିଲ୍ଲା ପ୍ରଶାସନର ରହିଛି, ଜିଲ୍ଲାପାଳ ମାନେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି କି ଆମେ ସମସ୍ତ ବ୍ଲକରୁ ମଧ୍ୟ ଏଥରକ ପ୍ରତିନିଧିତ୍ୱ ଲୋକକଳାର କରାଯିବ ବାଲିଯାତ୍ରା ମଞ୍ଚରେ। ଏଇଟା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେମିତି ଆମେ ଗତ ବର୍ଷ 8 ଦିନ କରିଥିଲୁ, ଏଥରକ ମଧ୍ୟ ସେମିତି 8 ଦିନ। ଆସନ୍ତା ନଭେମ୍ବର 14 ତାରିଖରୁ ଉଦ୍ଘାଟନୀ ଉତ୍ସବ 14 ତାରିଖରୁ ଆରମ୍ଭ କରାଯିବ। ନିମନ୍ତ୍ରଣ କରାଯିବାର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନେଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଆଉ କିଛି ଦିନ ପରେ ହିଁ କହିପାରିବୁ କେଉଁମାନେ।